For government's assistance, this woman in Kandhamal's Darungia village is living in constant fear of losing her daughter. Janaki Nayak's 22-year-old daughter Sumitra is suffering from a rare disease that has resulted in abnormal growth of her head. This unfortunate condition has additionally taken a toll on her mental and physical health in a way that is diminishing her strength day by day.
ସରକାର ଯଦି କ'ଣ ସାହାଯ୍ୟ କଲେ ଭଲ ହୁଅନ୍ତା। ଆମର ଘର ହେଲେ ଠିକ୍ ନାହିଁ। ଏଟା ସରକାରଙ୍କୁ ଆମେ ଦାବି କରୁଛୁ ଆଜ୍ଞା। ଆଉ ସରପଞ୍ଚ କେତେ କହିଲୁ, ସେମାନେ କିଛି ଆମର ମୂଲ୍ୟ ବୁଝିଲେ ନାହିଁ। ଆଉ କେତେ ଲୋକମାନଙ୍କୁ କହିଲୁ, ସେମାନେ ବୁଝିଲେ ନାହିଁ। ଏଇଟା ଆମେ ଅନୁରୋଧ କରୁଅଛୁ।
With the passing of her father, her mother Janaki is struggling to make ends meet with Sumitra and three other children.
ଆଉ ମୋର ଝିଅ ମୁଣ୍ଡ ବଡ଼ ହେଲାଣି, ଆଉ ଚାଲିପାରିଲା ନାହିଁ। ଆମର ପିଲା ଚାରିଟା, ଆଉ ଏ ପିଲାମାନଙ୍କୁ ଦେଖିବି ନା ୟାକୁ ମୁଁ ମୂଲିଆ କାମ କରିକି ମୁଁ ପୋଷାଉଛି। ତାପରେ ସରକାର ଯଦି ସାହାଯ୍ୟ କରିଥିଲେ ମୁଁ ବଡ଼ ମେଡ଼ିକାଲ ନେଇକି ୟାକୁ ଦେଖାଇଥାନ୍ତୁ ମା। ମୁଁ ମୂଲିଆ କାମ କରିକି ଚଲାଉଛି, ଆଉ ମୂଲିଆ କାମ କରିକି ଏମାନଙ୍କୁ ପୋଷାଇବି ନା ମେଡ଼ିକାଲ ନେବି, ସେଥିପାଇଁ ମୁଁ ଏହାକୁ ନେଇପାରିଲା ନାହିଁ। ସରକାର ଯଦି ସାହାଯ୍ୟ କରିଥିଲେ ମୁଁ ଏହାକୁ ମେଡ଼ିକାଲ ନେଇଥାନ୍ତି।
Janaki has alleged that numerous attempts to seek assistance from the administration have yielded no results.
ଏଇ ଯେଉଁ କେସ୍ ବିଷୟରେ ଆପଣ କହୁଛନ୍ତି, ଏଇ କେସ୍ଟା ଆକ୍ଚୁଆଲି ମାନେ ଆମର ସେଟା ହାଇଡ୍ରୋକେଫାଲସ୍ କେସ୍। ମୁଣ୍ଡରେ ଯେଉଁଟା ପାଣି ଜମୁଛି ସେ କେସ୍ଟା। ତାର ମୁଣ୍ଡର ସାଇଜ୍ ବହୁତ ବଢ଼ିଯାଇଛି। ଆମେ ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ତାର ଡିଟେଲ୍ ରିପୋର୍ଟ କରିକି ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ। ପଠାଇଲା ପରେ ଯାହା କିଛି ଆମର କଲେକ୍ଟରଙ୍କ ପାଖକୁ ଗଲା ପରେ, ତାଙ୍କ ଗ୍ରିଭେନ୍ସକୁ ଗଲା ପରେ ସେ ଯାହା କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବେ। ତା ସହିତ ଆମର ଯଦି କିଛି ଅପରେଟିଭ୍ ପ୍ରୋସିଜିଅର, ଆମେ ତାକୁ ହାୟର ସେଣ୍ଟରକୁ ପଠାଇବା। ଯଦି କିଛି ଆମର ତାର ଅପରେଟିଭ୍ ଇଏରେ କିଛି ସଲ୍ୟୁସନ୍ ହେଇପାରେ, ତାହେଲେ ଆମର ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ବି ସେଇଟା ହେଇପାରେ।
Bureau Report, OTV News.